ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ।
Good morning. How are you?
ଗୋଟେ ମେଘୁଆ ମେଘୁଆ ସକାଳକୁ ଆପଣମାନଙ୍କୁ welcome କରୁଛି। ଆଜି ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଇନ୍ଦ୍ର ଦେବତା କୋଉଠି ଥିଲେ କେଜାଣି, ଆଜି ପୁରା ସକାଳୁ ସକାଳୁ ପୁରା କାଚି ଚାଲିଛନ୍ତି। ମୁଁ ଆସି ବ୍ରସ୍ କରିଦେଇଥିଲି। ଏପଟରେ ଟିକେ ସକାଳୁ ସକାଳୁ ଯେଉଁ ମେଘୁଆ ପାଗ ଦେଇଛି, ସେଥିଲାଗି ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଇଥିଲା। ହେଲେ ଆସି ବନେଇ ଦେଇଥିଲି ଚାଉମିନ। ଯେହେତୁ ଏତେ କଷ୍ଟରେ ଚାଉମିନ ବନଉଛି, ସେଥିଲାଗି ପୁରା ଷ୍ଟାଇଲ୍ ମାରିକି ପୁରା ଚାଉମିନ ବନେଇବାରେ ଲାଗି ପଡ଼ିଥିଲି। ଚାଉମିନ ବନେଇବା ନେଇ ମୁଁ ପଳେଇ ଆସିଥିଲି ଏବେ ଟିକେ ଗାଧେଇବା ପାଇଁ। ତାପରେ ପଳେଇ ଆସିଥିଲୁ ଖାଇବା ପାଇଁ ପୁରା ଏନ୍ଜୟ କରି କରିକି। ସେ ଏନ୍ଜୟ କରି ଖାଇବା ସେତିକି ତ ମୁଁ ପୁରା ଦୌଡ଼ି ଦୌଡ଼ି ଚାଲିଛି ଏବେ କଲେଜ ଯିବା ପାଇଁ। କଲେଜ ଯିବୁ କ'ଣ, ଦେଖୁନାହାନ୍ତି ବର୍ଷା ପୁରା କାଚି ଚାଲିଛି ପୁରା ଲଗାତାର। ତାପରେ ପଳେଇ ଆସିଥିଲୁ କଲେଜକୁ ପଢ଼ାପଢ଼ି କରିବା ପାଇଁ। କଲେଜରେ ପଢ଼ାପଢ଼ି କରିସାରି ରୁମ୍କୁ ଆସିଲା ବେଳକୁ ଗୋଟେ ଦେଖେ ତ ଗୋଟେ କବାଟ ଫାଙ୍କରେ ଗୋଟେ ପାତି ମାଙ୍କଡ଼ ଆସିଛି। ପାତି ମାଙ୍କଡ଼କୁ ଖାଇବାକୁ ଦେବି କ'ଣ, ଇଏ ହନୁ ମାଙ୍କଡ଼ ଆସି ଖାଇସାରିଲେଣି ସବୁ।
अच्छा, ठीक है।
ସେ ଯିଏ ବି ଖାଉ, ମାଙ୍କଡ଼ ତ ଖାଇଲା, ଆଉ କ'ଣ। ତାପରେ ମୁଁ ବନେଇବାରେ ଲାଗିଗଲି ରୋଷେଇ କରିବା ପାଇଁ। ଏପଟରେ ଅଣ୍ଡା ବି ପୁରା ସିଝେଇ ସିଝେଇ ରଖିଦେଇଛୁ। ତାପରେ ସେ ପାତି ହନୁକୁ ଆସି ଦେଖିଲା ବେଳକୁ ଏପଟେ ଆମ ଛାତ ଉପରେ ବସିଛି। ସେଥିଲାଗି ମୁଁ ପଳେଇ ଆସିଥିଲି ତାକୁ ଟିକେ କାକୁଡ଼ି ଦେବା ପାଇଁ। ସେ ଆସି ହାତରୁ ମଧ୍ୟ ନେଇଯାଇଥିଲା, ଦେଖିକି ଭାରି ଖୁସି ଲାଗିଲା। ତାପରେ ରୋଷେଇବାସ କମ୍ପ୍ଲିଟ୍ କରି ଆଉ ଆଗକୁ ପଛକୁ ନ ଦେଖିକି ଚୁପଚାପ ଥାଳିରେ ଥାଳିଏ ବାଢ଼ି ଆଣି ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇ ପିଇ ଦେଇ ରୁମ୍ରୁ ବର୍ତ୍ତମାନ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ଓହୋ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ତାପରେ ମୁଁ ଟିକେ ବସିକି ଟିକେ ରେଷ୍ଟ ନେଇଥିଲି।
हाय हाय, इतना सुकून।
ତାପରେ ପଳେଇ ଆସିଲି ଖାଇବା ପାଇଁ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ମୁଁ ରହିଲି, ରାଧେ ରାଧେ।